Good evening to all of you. ମୁଁ ସୋନାଲି ପାଢ଼ୀ କ୍ରିଏଟିଭ୍ ଅନନ୍ତର 30 ଦିନର ଏହି ଚ୍ୟାଲେଞ୍ଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ମିଶି ପ୍ରାକ୍ଟିସ୍ କରୁଥିଲେ SSB TGT ଏବଂ OAVS ପାଇଁ। ସାଇଶ୍ରିୟା ମ୍ୟାଡ଼ାମ୍ ଆପଣଙ୍କୁ top hard level question practice କରନ୍ତି CDPର ଏବଂ ମୁଁ ଆପଣଙ୍କୁ ବେସ୍ ଲେଭେଲ୍ ଏବଂ ମୋଡରେଟ୍ ଲେଭେଲ୍ ପ୍ରାକ୍ଟିସ୍ କରାଏ CDPର। ଗତକାଲି ଆମେ ସେଟ୍ 4 ଡିସ୍କସ୍ କରିଥିଲେ। ଯଦି କାହାର ମିସ୍ ହୋଇଯାଇଛି, କରିନାହାନ୍ତି, ତାହେଲେ ଆପଣମାନେ ପ୍ଲେଲିଷ୍ଟରେ ଦେଖିପାରିବେ, କ୍ରିଏଟିଭ୍ ଅନନ୍ତର ଚ୍ୟାନେଲରୁ ତାକୁ ପାଇପାରିବେ, ଡିସ୍କସ୍ କରିପାରିବେ। ଆଜିର ଏହି କ୍ଲାସ୍ରେ ଆମେ CDPର ସେଟ୍ 5 ଦେଖିବା। First question, socialization means? Option A, following the social norms strictly. Option B, adjusting in society. C, revolting against norms. D, understanding social diversity. Socialization ମାନେ କ'ଣ? ଅପସନ୍ ଏ କହୁଛି ସୋସାଇଟିର ରୁଲ୍ସ ରେଗୁଲେସନକୁ ଷ୍ଟ୍ରିକ୍ଟଲି ମାନିବା। ସୋସାଇଟିର ରୁଲ୍ସ ରେଗୁଲେସନ୍ସକୁ ଷ୍ଟ୍ରିକ୍ଟଲି ମାନିବା। ଯେଉଁଠି ବି ଗୋଟେ ବାଧ୍ୟ ବାଧକତା ଆସିଯାଏ, ସେତେବେଳେ ସଫୋକେସନ୍, ଇରିଟେସନ୍ ଆସିଯାଏ। Socialization doesn't mean any external force that can break down our emotions, break down our mental peace. ବେଳେବେଳେ ଆମ ସୋସାଇଟିର କିଛି ନର୍ମସ୍, ନର୍ମସ୍ ବି ନୁହେଁ, କିଏ ତିଆରି କରିଛନ୍ତି? ଆମେମାନେ ସମସ୍ତେ। କିଛିଟା ପଏଣ୍ଟ ଏମିତି ଅଛି ଯାହାକୁ ମାନିବା ଅସମ୍ଭବ ହୋଇଯାଏ, କଷ୍ଟକର ହୋଇଯାଏ। ତେଣୁ ଯଦି ଚାଇଲ୍ଡକୁ ଏହିପରି ସୋସାଇଟିର ଷ୍ଟ୍ରିକ୍ଟଲି ରୁଲ୍ ରେଗୁଲେସନକୁ ମାନିବାକୁ କୁହାଯାଏ, ତାହା କେବେ ମଧ୍ୟ ସୋସିଆଲାଇଜେସନରେ ଯିବ ନାହିଁ। ବର୍ତ୍ତମାନ ଦେଖିବା option B, adjusting in society. Yes, socialization ମାନେ ହେଇପାରେ ସୋସାଇଟିର ଯାହା ରୁଲ୍ସ ରେଗୁଲେସନ୍ସ ରହିଛି ବା ଯେଉଁ କିଛି ବେସିକ୍ କଣ୍ଡିସନ୍ସ ରହିଛି to live peacefully among people, among neighbors, okay, in a society, that is adjustment, cooperation, collaboration, supporting each other. So ସୋସାଇଟିର କିଛି ବେସିକ୍ ରୁଲ୍କୁ ମାନିବା, ଯାହାକି ଅନ୍ୟମାନଙ୍କ ସହ ନିଜ ପାଇଁ ମଧ୍ୟ ଠିକ୍, ନିଜର ମଧ୍ୟ ପ୍ରଫିଟେବଲ୍, ତାହା ହେଉଛି ସେହି ନର୍ମସ୍ ଗୁଡ଼ିକୁ ଆକ୍ସେପ୍ଟ କରିବା, ତାକୁ ନିଜ ଲାଇଫ୍ରେ ଆଡପ୍ଟ କରିବା, ଆଡ଼ଜଷ୍ଟ ହେବା ସେଇ ସବୁ ରୁଲ୍ସ ନର୍ମ ସହିତ, ତାହା ହେଉଛି ସୋସିଆଲାଇଜେସନ୍। ତ ସୋସାଇଟିରେ ଆପଣଙ୍କୁ ପଜିଟିଭ୍ ଏନଭାୟରମେଣ୍ଟ ମଧ୍ୟ ମିଳିପାରିବ, ନେଗେଟିଭ୍ ଏନଭାୟରମେଣ୍ଟ ମଧ୍ୟ ମିଳିବ। ଏହି ବୋଥ୍ ପଜିଟିଭ୍ ଏବଂ ନେଗେଟିଭ୍ ଏନଭାୟରମେଣ୍ଟ ସହିତ ଆଡ଼ଜଷ୍ଟ କରି ଆଗକୁ ବଢ଼ିବା ହେଉଛି ସୋସିଆଲାଇଜେସନ୍। ତେଣୁ ସୋସିଆଲାଇଜେସନ୍ର ଆନ୍ସର୍ ଅପସନ୍ ବି ଆମର ଠିକ୍ ଅଛି। ଅପସନ୍ ସି ଦେଖିବା, ରିଭଲ୍ଟିଂ ଅଗେନଷ୍ଟ ନର୍ମସ୍। ଯେତେବେଳେ ସୋସାଇଟିରେ ସତୀଦାହ ପ୍ରଥା ଥିଲା, ସେତେବେଳେ ତାକୁ ଠିକ୍ ମାନୁଥିଲେ, କିନ୍ତୁ ରିଭଲ୍ୟୁସନ୍ ହେଲା, ସତୀଦାହ ପ୍ରଥା ଇଲିଗାଲ ଡିକ୍ଲେୟାର କରାଗଲା, ଗୋଟେ ରିଭଲ୍ୟୁସନ୍ ହେଲା। ପୁଣି ଆମ ସମାଜର ଗୋଟେ ମିଥ୍ କହିପାରିବା, ଗୋଟେ ଭ୍ରାନ୍ତି, ବ୍ଲାଇଣ୍ଡ ବିଲିଫ୍ ଥିଲା, ଯଦି କେହି ଆକସ୍ମାତ, କ୍ଷମା କରିବେ, ଆକସ୍ମାତ ୱିଡୋ ହେଇଯାଆନ୍ତି, ଦେନ୍ ସେମାନେ ତାଙ୍କ ଲାଇଫରୁ ସବୁ ରଙ୍ଗ, କଲର୍ସକୁ ହଟେଇ ଦେବେ, କେବଳ ହ୍ୱାଇଟ୍କୁ ଆକ୍ସେପ୍ଟ କରିବେ। କିନ୍ତୁ ସେଇ ରିଭଲ୍ୟୁସନ୍ ବି ଆସିଲା। ବର୍ତ୍ତମାନ ୱିଡୋସ୍ ମାନେ ସେହି ରଙ୍ଗକୁ ନିଜ ଲାଇଫରୁ ଯିବାକୁ ଦିଅନ୍ତୁନି। ସେମାନଙ୍କର ବି ଅଧିକାର ଅଛି ଖୁସିରେ ରହିବାକୁ, କଲରଫୁଲ୍ ଲାଇଫରେ ରହିବାକୁ। ତେଣୁ ଏହି ରିଭଲ୍ୟୁସନ୍ ବି ଆସିଲା। କିନ୍ତୁ କେତେଟା ଗୋଟେ ଦୁଇଟା ପାଇଁ ଆମେ ସେହି ରିଭଲ୍ୟୁସନ୍ ପାଇଁ ସୋସିଆଲାଇଜେସନ୍ ଶିଖିବା ବା ସେହି ରିଭଲ୍ୟୁସନ୍କୁ ସୋସିଆଲାଇଜେସନ୍ କହିବା ଭୁଲ। Option D, understanding social diversity. ସୋସିଆଲରେ, ସୋସାଇଟିରେ ଯେଉଁ ଡାଇଭର୍ସିଟି ଅଛି, କ୍ୟାଷ୍ଟ ସିଷ୍ଟମ୍ ଅଛି, କ୍ୟାଷ୍ଟ ସିଷ୍ଟମ୍ରେ କିଛି ଲୋକ ବା ଯେଉଁ ଲୋୟର କାଷ୍ଟ ପିପଲ୍, ମୁଁ ତ କହୁନି, ଯାହା ସୋସାଇଟିର ରୁଲ୍ସରେ, ସୋସାଇଟିର ସେହି ଭୁଲ ଭ୍ରାନ୍ତି ଧାରଣାରେ ରହିଛି, ଲୋୟର କ୍ୟାଷ୍ଟ ଯଦି ସେମାନେ ରିକ୍ସା ଚଲାନ୍ତି, ତାଙ୍କ ରିକ୍ସାରେ ତୁମେ ବସିକି ଆସିବାଟା ଠିକ୍ ହେଉଛି, କିନ୍ତୁ ତାଙ୍କ ହାତରୁ ଖାଇବା ଠିକ୍ ହେଉନି। ତାଙ୍କଠୁ ଆବଶ୍ୟକ ପଡ଼ିଲେ ବ୍ଲଡ଼ ନେବା ଠିକ୍ ହେଉଛି, କିନ୍ତୁ ତାଙ୍କ ସହ କଥା ହେବା, ତାଙ୍କୁ ନିଜ ପାଖେ ବସାଇବା ଠିକ୍ ହେଉନି। ସୋସାଇଟିର ଏଇସବୁ ଯେଉଁ ଡାଇଭର୍ସିଟି ଅଛି, ସେସବୁକୁ ବୁଝିବାଟା ହିଁ ସୋସିଆଲାଇଜେସନ୍, ତାହା ନୁହଁ। Then what the meaning of socialization? Socialization ହେଉଛି ସୋସାଇଟିର ଏହି ଡାଇଭର୍ସିଟିକୁ, ଏହି ଦୋଗଲାପନକୁ, ସୋସାଇଟିର ଯାହା ମଧ୍ୟ ପଜିଟିଭ୍ ପଏଣ୍ଟ, ନେଗେଟିଭ୍ ପଏଣ୍ଟ ରହିଛି, ସେ ସବୁକୁ ବୁଝିବା ପରେ। ଆମେ ସମସ୍ତେ ଜାଣିଛେ, सुनो सबकी करो दिल की। ଯେ ଭଲ ଲିସନର୍, ସେ ହିଁ ଭଲ ନଲେଜ ଗେନର୍। ଯିଏ ଭଲସେ ଶୁଣିପାରିବ, ସିଏ ହିଁ ଭଲସେ ଜ୍ଞାନ ଅର୍ଜନ କରିପାରିବ। ତେଣୁ ବୁଝିବା, ଶୁଣିବା ସବୁ ଏବଂ ତାପରେ ଆମେ ଡିସାଇଡ଼୍ କରିବା ଯେ କେଉଁଟା ଠିକ୍, କେଉଁଟା ଭୁଲ। ତେଣୁ ସୋସାଇଟିର ଯାହା ମଧ୍ୟ positive norms, negative norms, positive point, negative point ରହିଛି, ସେସବୁକୁ ବୁଝିସାରିବା ପରେ ଯାହା ପଜିଟିଭ୍ ରହିଛି, ଆକର୍ଡ଼ିଂ ଟୁ ଅସ୍, ନିଜ ଅନୁସାରେ ଯାହା ପଜିଟିଭ୍ ରହିଛି, ସେସବୁକୁ ଏକ୍ସେପ୍ଟ କରି ତା ସହିତ ଆଡ଼ଜଷ୍ଟ କରିବା ହେଉଛି ସୋସିଆଲାଇଜେସନ୍। ଆନ୍ସର୍ ହେବ option B. Question number 2 ଦେଖିବା। Though thought not only determines language, thought କେବଳ ଲାଙ୍ଗୁଏଜକୁ ଡିଟରମାଇନ୍ କରୁନି, but also precedes it. ବରଂ ଚିନ୍ତାଧାରା ଲାଙ୍ଗୁଏଜ ଉପରେ ଭାରି ପଡ଼ୁଛି। It was an idea put forward by. Thought not only determines language but also precedes or presides it. It was an idea put forward by. କାହା ଦ୍ୱାରା ଏହାକୁ କୁହାଯାଇଛି? ଜିନ୍ ପିଆଜେ, କୋଲବର୍ଗ, ଭାଇଗୋତ୍ସ୍କି, ପାଭଲଭ। ଆପଣମାନେ କମେଣ୍ଟ ସେକ୍ସନରେ ନିଜ କମେଣ୍ଟ ଦେଇପାରନ୍ତି, ଆନ୍ସର କରିପାରନ୍ତି। Thought not only determines language but also precedes it. It was an idea put forward by Jean Piaget ନା Kohlberg, Vygotsky or Pavlov? ଚାଲନ୍ତୁ, ଏହି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଟାସ୍କରେ ଦେଉଛି। କାହିଁକି ଟାସ୍କରେ ଦେଉଛି ମୁଁ କହୁଛି। ଲାଙ୍ଗୁଏଜ ଆଣ୍ଡ ଥଟ୍କୁ ନେଇ, ଲାଙ୍ଗୁଏଜ ଆଣ୍ଡ ଥଟ୍କୁ ନେଇ ଜିନ୍ ପିଆଜେ ଏବଂ ଭାଇଗୋସ୍କିଙ୍କର ଅପୋଜିଟ୍ ଦୁଇଟି ଷ୍ଟେଟମେଣ୍ଟ ଅଛି। ଜଣେ କହୁଛନ୍ତି ଡେଭଲପମେଣ୍ଟ ଫାର୍ଷ୍ଟ ହେଉଛି, ତାପରେ ସେ ଲାଙ୍ଗୁଏଜ ଶିଖିପାରୁଛି। ଅନ୍ୟ ଜଣେ କହୁଛନ୍ତି ଲାଙ୍ଗୁଏଜ ଫାର୍ଷ୍ଟ ହେଉଛି ଏବଂ ଲାଙ୍ଗୁଏଜରୁ ତାର ଡେଭଲପମେଣ୍ଟ ହେଉଛି। ଏଠି ସେହି ଡେଭଲପମେଣ୍ଟ ହେଉଛି ଥଟ୍, ଡେଭଲପମେଣ୍ଟ ଅଫ୍ ଥଟ୍। କିଏ କ'ଣ କହୁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏହି କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଇଏ ବହୁତ ଥର ଆପଣଙ୍କର ଟିଚିଂ ଏକ୍ଜାମ୍ ଗୁଡ଼ିକରେ ପଚରାଯାଇଛି। କିଏ କହୁଛନ୍ତି ଡେଭଲପମେଣ୍ଟରେ ଲାଙ୍ଗୁଏଜର ପ୍ଲେସ୍ ଅଧିକ ଇମ୍ପୋର୍ଟାଣ୍ଟ ଏବଂ କିଏ କହୁଛନ୍ତି ଡେଭଲପମେଣ୍ଟ ବା ଥଟ୍ର ଅଧିକ ଇମ୍ପୋର୍ଟାଣ୍ଟ? ଠିକ୍ ଅଛି, ତେଣୁ ଏହି କ୍ୱେଶ୍ଚିନ୍ ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଦେବେ। Question number 3. Which of the following statements is correct in relation to concept formation by child? Concept formation by child. Try to understand. Concept format କରୁଛି କିଏ? Child. ତା ମାନେ the statement is quietly about constructivism. ଯଦି ଚାଇଲ୍ଡ ନିଜେ ନିଜେ କନସେପ୍ଟ ଫର୍ମେସନ୍ କରୁଛି, ତାମାନେ ସେ କ'ଣ କରୁଛି? ନଲେଜ କନଷ୍ଟ୍ରକ୍ଟ କରୁଛି। Option A, concepts are emotionally ordered. B, there is a set pattern of concepts development. Concept development ହେବାର ଗୋଟେ ପ୍ୟାଟର୍ନ ରହିଛି। Option C, concepts are not hierarchical in nature. କନସେପ୍ଟର ସେ କିଛି ପ୍ୟାଟର୍ନ ରହିନି, ହାଇରାର୍କି ରହିନି ଯେ ପ୍ରଥମେ କ'ଣ ଶିଖିବ, ତାପରେ କ'ଣ ଶିଖିବ, ତାପରେ କ'ଣ ଶିଖିବ, ହଁ, ତାର କିଛି ହାଇରାର୍କି ନାହିଁ। Option D, concepts are not individual. ମାନେ ଗୋଟେ କନସେପ୍ଟ କେବଳ ଗୋଟେ ହିଁ ଟପିକ୍ ଉପରେ ନଥାଏ। ଗୁଡ଼ାଏ କନସେପ୍ଟକୁ ବୁଝିବା ପରେ ଆମେ ଗୋଟେ ଟପିକ୍କୁ ବୁଝିପାରିବା। ଏ ଭିତରୁ କେଉଁଟା ଆମର କରେକ୍ଟ ବୋଲି କୁହାଯାଇଛି? ଆନ୍ସର୍ କରନ୍ତୁ, କେଉଁଠି ହେବ? କ୍ୱେଶ୍ଚିନ୍ ନମ୍ବର ସହିତ ଆନ୍ସର୍କୁ ରିପ୍ଲାଏ ଦେବେ।
ୱିଥ୍ ନମ୍ବର, ତାହେଲେ ମୁଁ ଜାଣିପାରିବି ଆପଣ କେଉଁ ନମ୍ବରର ଆନ୍ସର୍ କ'ଣ କହୁଛନ୍ତି। କୁହନ୍ତୁ। ଯେଉଁମାନେ ମଧ୍ୟ ଅପସନ୍ ବିକୁ ଚୁଜ୍ କରୁଛନ୍ତି, ତାହା ହେଉଛି ରାଇଟ୍। କନସେପ୍ଟ କେବଳ ଇମୋସନାଲି ଅର୍ଡ଼ର ନଥାଏ। କେବଳ ଇମୋସନ୍ସ ଉପରେ କନସେପ୍ଟ କ୍ଲିଅର ହୁଏ ନାହିଁ। ଗୋଟେ କନସେପ୍ଟ କ୍ଲିଅର ବା କନସେପ୍ଟ ଡେଭଲପମେଣ୍ଟର ପ୍ୟାଟର୍ନ ଥାଏ। ପ୍ରଥମେ ଜାଣିବା କନସେପ୍ଟ କେଉଁ ପଏଣ୍ଟ ଉପରେ ଅଛି, କାହା ବିଷୟରେ ଆମେ କନସେପ୍ଟ କ୍ରିଏସନ୍ କରୁଛେ, ସେ ରିଲେଟେଡ଼୍ କ'ଣ କ'ଣ ଡାଟା ଦିଆଯାଇଛି, ଡାଟା ଗୁଡ଼ିକ ଟ୍ରୁ ନା ଫଲ୍ସ, ଡାଟା ଗୁଡ଼ିକୁ ଭେରିଫାଏ କରାଯିବ ଏବଂ ଶେଷରେ ଚାଇଲ୍ଡର କନସେପ୍ଟଟି କ୍ଲିଅର ହେବ ବା କନସେପ୍ଟଟି ଡେଭଲପ୍ ହେବ। ତେଣୁ ଗୋଟେ କନସେପ୍ଟ କ୍ରିଏସନ୍ର ଫର୍ମେସନ୍ ଗୋଟେ ପ୍ୟାଟର୍ନ ରହିଛି। ଅପସନ୍ ସି ତ ମନା କଲା କି ପ୍ୟାଟର୍ନ ନାହିଁ, ହାଇରାର୍କି ନାହିଁ, ତାମାନେ ଏଇଟା ଭୁଲ। ଅପସନ୍ ଡି, ଏବଂ ଭେରିଫାଏ କଲା ପରେ କନସେପ୍ଟଟିକୁ ଆପ୍ଲାଏ ମଧ୍ୟ କରାଯିବ। ଆପ୍ଲାଏ କରିବା ପରେ ଯେତେବେଳେ ସେ ସକ୍ସେସ୍ ହୋଇଯିବ, ଜାଣିପାରିବ ତାର କନସେପ୍ଟ ଫର୍ମେସନ୍ ହୋଇଯାଇଛି। And concept are not individual, ଏଇଟା ତ ଭୁଲ ହେବ। କନସେପ୍ଟ ଇଣ୍ଡିଭିଜୁଆଲ କେମିତି ହେବନି? ଯଦି ଆମକୁ ଗୋଟିଏ ଟପିକ୍ ଉପରେ ପଢ଼ିବାର ଅଛି, ତାର କନସେପ୍ଟ ବି ତ ଇଣ୍ଡିଭିଜୁଆଲ ହିଁ ହେବ, ତାର କନସେପ୍ଟ ବି ତ ସେଇଟା ହେବ। ଫର୍ ଏକ୍ଜାମ୍ପଲ୍, ମାନି ନିଅନ୍ତୁ ଆପଣ ପୋଭର୍ଟି ବିଷୟରେ ପଢ଼ୁଛନ୍ତି। ସେହି କ୍ଷେତ୍ରରେ ପୋଭର୍ଟି, ଅନଏମ୍ପ୍ଲୟମେଣ୍ଟ, ଇନଫ୍ଲେସନ୍ ଏସବୁ କିଛି କୋରିଲେଟେଡ଼୍, କିନ୍ତୁ ତଥାପି ପୋଭର୍ଟିର ନିଜର କିଛି ଗୋଟେ ଡେଫିନେସନ୍ ଅଛି। ପୋଭର୍ଟି କେମିତି କାଉଣ୍ଟ କରାଯିବ, ତାର ନିଜର କିଛି ଗୋଟେ ଫର୍ମୁଲା ଅଛି। ତେଣୁ କନସେପ୍ଟ ସବୁବେଳେ ଇଣ୍ଡିଭିଜୁଆଲ ହୋଇଥାଏ। ଏହାର ଆନ୍ସର କ'ଣ ହେଇଯିବ? Option B. Question number 4 ଦେଖିବା। Which of the following statement is most appropriate in relation to adolescence? Adolescence ଅନୁସାରେ, ଷ୍ଟେଜ୍ ଅନୁସାରେ କେଉଁଟି ଠିକ୍? କେବଳ ଠିକ୍ ନୁହେଁ, ମୋଷ୍ଟ ଆପ୍ରୋପ୍ରିଏଟ୍ କହିଛନ୍ତି। ତେଣୁ ଏହି ଚାରିଟି ଅପସନ୍ ମଧ୍ୟରେ ଆପଣଙ୍କୁ ଦୁଇଟିରେ କନଫ୍ୟୁଜନ୍ ଲାଗିପାରେ। Option A, increase in the incidence of emotional upheavals, emotional instability ଦେଖାଯାଇପାରେ, ଅପସନ୍ ଏ କହୁଛି। ଅପସନ୍ ବି କହୁଛି care free nature towards studies. Care free nature ଆସିବ କି? ବିଲକୁଲ ନୁହଁ। କେୟାର ଫ୍ରି ନେଚର ଆସିବନି, କାରଣ ଆଡୋଲସେନ୍ସ ପିରିୟଡ଼ ହେଉଛି ଗୋଟେ ଏମିତି ପିରିୟଡ଼, କ୍ରୁସିଆଲ ପିରିୟଡ଼, ଯେଉଁଥିରେ କି ଚିଲଡ୍ରେନ୍ ବା ସେଇ ଚାଇଲ୍ଡ ମାନଙ୍କ ନିଜ କ୍ୟାରିୟର ପ୍ରତି ବହୁତ କନସର୍ନ ଥାନ୍ତି, ବହୁତ ଟେନସନ୍, ଷ୍ଟ୍ରେସ୍ରେ ଥାନ୍ତି। ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମ ବୋଲି କହିଛନ୍ତି କିଏ କହିଛନ୍ତି? ଷ୍ଟେନଲି କହିଛନ୍ତି। ଓକେ, ମନେ ରଖିବେ, ସେଇଟା ବି ମନେ ରଖିବେ। I think OTET or OSSTET କେଉଁ ଗୋଟେ ଏକ୍ଜାମ୍ରେ ସେଟା ପଚାରିଥିଲା। Option C, thinking starts reflecting in concrete action. Thinking starts reflecting, ଯାହା ସେମାନେ ଭାବନ୍ତି ତାକୁ ଆକ୍ଚୁଆଲରେ କରିକି ଦେଖାଇବାକୁ ଧୀରେ ଧୀରେ ଆରମ୍ଭ କରନ୍ତି। କ'ଣ ଏଇଟା ଠିକ୍ କି? କ'ଣ ଏଇଟା ଠିକ୍ କି? Things starts reflecting in concrete action ମାନେ ସେମାନଙ୍କ ମନ ଭିତରେ ଯାହା ମଧ୍ୟ ଧାରଣା, ଫିଲିଙ୍ଗସ୍, ଇମୋସନ୍ସ ଷ୍ଟାର୍ଟ ହୁଏ, ସେଇଟା ଧୀରେ ଧୀରେ କନକ୍ରିଟ୍ ରୂପ ନେବାକୁ ଆରମ୍ଭ କରେ। ନୋ, ଏଇଟା ହେବନି। କାରଣ କାହିଁକି ହେବନି ନା, ସେହି ସମୟରେ ପିଲାମାନେ ନିଜର ଏକ୍ସପ୍ରେସନ୍ସକୁ, ନିଜର ଫିଲିଙ୍ଗକୁ ଏକ୍ସପ୍ରେସ୍ କରିପାରନ୍ତି ନାହିଁ। ତେଣୁ ଯାହା ସେମାନେ ଭାବନ୍ତି ତାକୁ କାମରେ କରିକି ଦେଖେଇ ପାରିନଥାନ୍ତି, ବହୁତ ନର୍ଭସ୍ ଥାନ୍ତି। ତେଣୁ ଏଇଟା ମୋଷ୍ଟ ଆପ୍ରୋପ୍ରିଏଟ୍ ହେଇପାରିବ ନାହିଁ। ଯଦି ବି ଠିକ୍ ଲାଗିବ, ତଥାପି ମୋଷ୍ଟ ଆପ୍ରୋପ୍ରିଏଟ୍ ହେଇପାରିବ ନାହିଁ। Option D, abrupt increase in the intelligent quotients. ସବୁବେଳେ ଇଣ୍ଟେଲିଜେଣ୍ଟ କଥା କୁହନ୍ତି, ଇଣ୍ଟେଲିଜେନ୍ସକୁ ଫଲୋ କରନ୍ତି, ସବୁ କାମକୁ ସେହିପରି ଭାବରେ ହିଁ ବ୍ରିଲିଏଣ୍ଟଲି କରିବାକୁ ଚେଷ୍ଟା କରନ୍ତି, ଏମିତି ମଧ୍ୟ ନୁହଁ, ଇନ୍ଆପ୍ରୋପ୍ରିଏଟ୍ ନୁହଁ। ଅପସନ୍ ଏ ହେଉଛି right answer, increase in the incidence of emotional upheavals. ବେଳେବେଳେ ସେମାନେ ଇମୋସନାଲି ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତି ତ ବେଳେବେଳେ ଇମୋସନାଲି ୱିକ୍ ହେଇଯାଆନ୍ତି। ତାଙ୍କ ଇମୋସନ୍ସ ତାଙ୍କୁ ପିର୍ ଗ୍ରୁପ୍ ସହିତ ବାନ୍ଧିକି ରଖେ ତ ବେଳେବେଳେ ସାଙ୍ଗସାଥିମାନଙ୍କ ସହିତ ହୋଇଥିବା ଛୋଟ ଛୋଟ ଝଗଡ଼ା ମଧ୍ୟ ତାଙ୍କୁ ବହୁତ ହାର୍ଟ ବ୍ରେକ୍ କରିଦିଏ। ତେଣୁ ଏହା ରାଇଟ୍ ଆନ୍ସର୍ ହେବ option A. Question number 5 ଦେଖିବା। Main characteristics of the emotionally motivated children is their. Main କ୍ୟାରେକ୍ଟରିଷ୍ଟିକ୍ କ'ଣ ଇମୋସନାଲି ମୋଟିଭେଟେଡ୍ ଚିଲଡ୍ରେନ୍? ଆପଣ ଦେଖିପାରୁଥିବେ କେହିପରି ବିଜୁଳି ଘଡ଼ଘଡ଼ି, କ୍ଷମା କରିବେ, ଆପଣ ଶୁଣିପାରୁଥିବେ କେଉଁଭଳି ବିଜୁଳି ଘଡ଼ଘଡ଼ି ହେଉଛି। ଅପସନ୍ ଏ, ସିଏ ପଚାରିଛି ଇମୋସନାଲି ମୋଟିଭେଟେଡ୍ ଚିଲଡ୍ରେନ୍ ମାନଙ୍କର ଫିଚର୍ସ ବା କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ? Option A, over reactive nature. ଯେଉଁମାନେ ଇମୋସନାଲି ମୋଟିଭେଟେଡ୍, ଏଠି ଗୋଟେ ମୋଟିଭେଟେଡ୍ ୱାର୍ଡ଼ଟା ଆସିଯିବାରୁ ଆପଣ କନଫ୍ୟୁଜ୍ ହେଇଯାଉଥିବେ ମୋଟିଭେଟେଡ୍ ମାନେ କ'ଣ। Emotionally motivated means nearly balanced. Complete balance ସେମାନଙ୍କର ଆସିବନି, but nearly balanced. Over reactive nature, ଯଦି ସେମାନେ ଇମୋସନାଲି ମୋଟିଭେଟେଡ୍ ଅଛନ୍ତି, ତାହେଲେ କେବେ ମଧ୍ୟ ଓଭର ମାନେ ରିଆକ୍ସନ୍ ଦେବେ ନାହିଁ। Option B, introvert nature. Emotionally ଯଦି ସେମାନେ ଷ୍ଟାବଲ୍ ଅଛନ୍ତି, ମୋଟିଭେଟେଡ୍ ଅଛନ୍ତି, ଇଣ୍ଟ୍ରୋଭର୍ଟ ହେବେନି। ନା ସେମାନେ ଏକ୍ସଟ୍ରା ଏକ୍ସଟ୍ରୋଭର୍ଟ ହେବେ, ନା ସେମାନେ ଇଣ୍ଟ୍ରୋଭର୍ଟ ହେବେ। ସେମାନେ ମିଡ଼ିୟମରେ ରହିବେ, ନିଡ଼୍ ଅନୁସାରେ ଅନ୍ୟମାନଙ୍କ ସହିତ କମ୍ୟୁନିକେଟ୍ କରିବେ। Option C, balanced way of presenting their view point. ଦେଖନ୍ତୁ, ଠିକ୍ ଲାଗୁଛି ନା? ବାଲାନ୍ସଡ we, ସେମାନେ ଇମୋସନାଲି ବାଲାନ୍ସ ଅଛନ୍ତି। ବେଳେବେଳେ ଆପଣ କିଛି ଜଣ ଏମିତି ଦେଖିଥିବେ, ଯଦି କିଛି ଝଗଡ଼ା ହେଇଗଲା, ଯଦି କେହି ଉଚ୍ଚ ପାଟିରେ କହିଦେଲେ, ତେବେ ସେମାନେ କହୁ କହୁ ତାହାକୁ କହୁଥିବେ, ତା ସହିତ କାନ୍ଦୁଥିବେ ବା ସେମାନେ କୋହ ସେମାନଙ୍କ ଆସୁଥିବ। ତାର ଅର୍ଥ ସେମାନେ ଇମୋସନାଲି ମୋଟିଭେଟେଡ୍ ନୁହନ୍ତି, ଇମୋସନାଲି ବାଲାନ୍ସଡ ହେଇନାହାନ୍ତି, ସେତିକି ଷ୍ଟ୍ରଙ୍ଗ ହେଇନାହାନ୍ତି। କିନ୍ତୁ ଯେଉଁମାନେ ଇମୋସନାଲି ମୋଟିଭେଟେଡ୍, ସେମାନେ ନିଜର ପଏଣ୍ଟ ଅଫ୍ ଭ୍ୟୁକୁ ବାଲାନ୍ସଡ ଭାବରେ, ନା ବହୁତ ଏଗ୍ରେସିଭ୍ ନା ବହୁତ ଡାଉନରେ, ବାଲାନ୍ସରେ ସେମାନେ ଅନ୍ୟମାନଙ୍କ ଆଗରେ ତାକୁ ପ୍ରେଜେଣ୍ଟ କରନ୍ତି, ଯାହାଦ୍ୱାରା କି ତାଙ୍କ କଥାର ଗୋଟେ ୱେଟ୍ ରହେ। Option C, melancholic demeanour. Meaning କ'ଣ ନା ଏହାର ମିନିଂ ହେଉଛି ମେନଲି ଯେଉଁମାନେ ମେଣ୍ଟାଲି ବ୍ରେକ୍ଡାଉନ୍ ହେଇଯାଇଥାଉଛନ୍ତି ବା ବହୁତ ସେନ୍ସିଟିଭ୍ ପର୍ସନ୍ ଆପଣ କହିପାରିବେ। ଗୋଟେ ମନେ ରଖନ୍ତୁ, ବହୁତ ସେନ୍ସିଟିଭ୍ ପର୍ସନ୍ ଏମାନେ। ଏବଂ ଯଦି ଏଇଟା ଗୋଟେ ସେନ୍ସିଟିଭ୍ ପର୍ସନ୍ର କ୍ୟାରେକ୍ଟରିଷ୍ଟିକ୍ସ, ତାହେଲେ ଏଇଟା ଇମୋସନାଲି ମୋଟିଭେଟେଡ୍ ଚାଇଲ୍ଡର କ୍ୟାରେକ୍ଟରିଷ୍ଟିକ୍ସ ହେଇପାରିବନି। ତେଣୁ ଏହାର ରାଇଟ୍ ଆନ୍ସର୍ ହେଉଛି option C, balanced way of presenting their view point. 6 number question ଦେଖିବା। An important characteristics of formal operation stage of mental development. Formal operation stage ର important point କ'ଣ କ'ଣ ପଚାରୁଛି? Please concentrate. Question ଅଛି formal operational stage, okay, last stage. Option A, abstract thinking formal operation ରେ ହୁଏ କି? Yes. Concrete thinking, concrete thinking କେଉଁଠି ହୁଏ? Concrete, pre operational, concrete operational, sorry, କ୍ଷମା କରିବେ, ଲେଟର ଅପରେସନାଲ ସେଟା କ'ଣ? ସଡନ୍ ମୋର ଆସୁନି, ଜଷ୍ଟ ଏ ମିନିଟ୍। ଆପଣଙ୍କର sensory motor scale, pre operational, concrete operational, formal, whatever. Third number ଷ୍ଟେଜ୍ଟା sudden ମୋର ଏବେ ପାଟିକୁ ଆସୁନି, ସେଟା ହେବ ରାଇଟ୍। କନକ୍ରିଟ୍ ଥିଙ୍କିଂ ସେହି ଷ୍ଟେଜ୍ରେ ହୁଏ। ସୋସିଆଲ ଥିଙ୍କିଂ, ସୋସିଆଲ ଥିଙ୍କିଂ ସେମାନେ କନକ୍ରିଟ୍ ଅପରେସନାଲ ଷ୍ଟେଜ୍ରୁ ଷ୍ଟାର୍ଟ କରନ୍ତି। ଓକେ, ଇଗୋସେଣ୍ଟ୍ରିକ୍ ବିହେଭିୟର ସେମାନଙ୍କର ପ୍ରି ଅପରେସନାଲ ଷ୍ଟେଜ୍ରେ। ସେନ୍ସରି ମୋଟରରେ ଇଗୋସେଣ୍ଟ୍ରିକ୍ ନଥାନ୍ତି, ପ୍ରି ଅପରେସନାଲ ଷ୍ଟେଜ୍ରେ। Right, pre operational, concrete operational, okay, ମନେ ପଡ଼ିଲା ଏବେ। ଅପସନ୍ ବି ଆପଣଙ୍କର ତ କନକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ ଷ୍ଟାର୍ଟ ହୁଏ। ସି ମଧ୍ୟ ଆପଣଙ୍କର କନକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ ଷ୍ଟାର୍ଟ ହୁଏ। ସେମାନେ ସୋସାଇଟିକୁ ଜାଣନ୍ତି ଧୀରେ ଧୀରେ, ଏନଭାୟରମେଣ୍ଟକୁ ଜାଣନ୍ତି ଧୀରେ ଧୀରେ, ସେମାନେ ଫ୍ରେଣ୍ଡ ସର୍କଲକୁ ଜାଣନ୍ତି, ସ୍କୁଲକୁ ଯାଆନ୍ତି, ସୋସାଇଟିକୁ ଯାଆନ୍ତି। ତ ସେ ଅନୁସାରେ ସେମାନଙ୍କ ସୋସିଆଲ ଥିଙ୍କିଂ ସେତେବେଳଠୁ ଷ୍ଟାର୍ଟ ହୁଏ। ତେଣୁ ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? Abstract thinking formal operational ଷ୍ଟେଜ୍ରେ start ହୁଏ। ଓକେ, ତାର ଗୋଟେ main important characteristics. Option A right answer. 7 number question ଦେଖିବା। Principle of reinforcement related to, principle of reinforcement related to Thorndike, Kohlberg, Skinner, Pavlov. କିଏ ଦେଇଥିଲେ? Principle of reinforcement is related to.
ରିପ୍ଲାଏ ଦିଅନ୍ତୁ। Principle of reinforcement related to, କାହା ସହ ରିଲେଟେଡ୍? ଥର୍ଣ୍ଡାଇକଙ୍କ ସହ ନା କୋଲବର୍ଗଙ୍କ ସହ, ସ୍କିନର ନା ପ୍ୟାଭଲଭଙ୍କ ସହ? ଆପଣଙ୍କର ମନେ ଥିବ, ପାୟୋନିର କୁହାଯାଏ କାହାକୁ? ବି.ଏଫ୍. ସ୍କିନରକୁ। ବି.ଏଫ୍. ସ୍କିନରକୁ। କାହିଁକି ନା ସେ ଅପରେଣ୍ଟ କଣ୍ଡିସନିଂ ମାଧ୍ୟମରେ ବା ଥିଓରି ଅଫ୍ ଅପରେଣ୍ଟ କଣ୍ଡିସନିଂ ଯେଉଁ ଡେଭଲପ୍ କରିଥିଲେ ଥିଓରି, ସେଥିରେ ସେ ରିଇନଫୋର୍ସମେଣ୍ଟକୁ ଷ୍ଟ୍ରେସ୍ ଦେଇଥିଲେ ଏବଂ ଏହି ରିଇନଫୋର୍ସମେଣ୍ଟ ଅନୁସାରେ ଗୋଟେ ଚାଇଲ୍ଡ ହେଉ, ହ୍ୟୁମାନ୍ ହେଉ, ଏନିମାଲ୍ ହେଉ, ଯେକୌଣସି ବ୍ୟକ୍ତି କିପରି ରିଇନଫୋର୍ସମେଣ୍ଟ ପାଇଲେ ତାର ଏଫର୍ଟସକୁ ଅଧିକ ଲଗେଇ ପାରେ, ତାହା ପ୍ରୁଫ୍ କରିଥିଲେ। ତେଣୁ ଏହି କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ? Option C, Skinner. ମନେ ରଖନ୍ତୁ, ବି.ଏଫ୍. ସ୍କିନର, ଯିଏକି କେଉଁ ଥିଓରି ଦେଇଥିଲେ? Theory of operant conditioning. 8 number question. The most important factor in the effective teaching process is? The most important factor in the effective teaching process is? Option A. Effective teaching process ପାଇଁ କ'ଣ ନିହାତି ଆବଶ୍ୟକ? Punctuality exhibited by the teacher and students. Right, punctuality ତ ଦରକାର ହିଁ ଦରକାର। Option B, mastery of the contents by the teacher and timely completion of the syllabus. ଟିଚରର ସେହି ଟପିକ୍ ଉପରେ, କଣ୍ଟେଣ୍ଟ ଉପରେ ମାଷ୍ଟରୀ ଥିବା ଦରକାର ଏବଂ ସମୟ ଅନୁସାରେ ସିଲେବସ୍ ମଧ୍ୟ କମ୍ପ୍ଲିଟ୍ ହେବା ଦରକାର। Option C, teacher student dialogue conversation ମଧ୍ୟ ହେବା ଦରକାର। Option D, effective teaching process ଥିବା ଦରକାର। ଆନ୍ସର୍ କୁହନ୍ତୁ, କମେଣ୍ଟ ସେକ୍ସନରେ ଆନ୍ସର୍ ଦିଅନ୍ତୁ। Dear everyone, sorry for the disturbance. ବହୁତ ବର୍ଷା ହେବା କାରଣରୁ ବେଳେବେଳେ ନେଟୱାର୍କ ଟିକେ ଏମିତି କମ୍ ହୋଇଯାଏ। ଚାଲନ୍ତୁ, ଆମେ କଣ୍ଟିନ୍ୟୁ କରିବା। ଆମେ ଥିଲେ କ୍ୱେଶ୍ଚିନ୍ ନମ୍ବର 8ରେ। କ୍ୱେଶ୍ଚିନ୍ ନମ୍ବର 8 ହେଉଛି, the most important factor in the effective teaching process is? Effective teaching ପ୍ରୋସେସ୍ର ସବୁଠୁ ବଡ଼ ଫ୍ୟାକ୍ଟର କ'ଣ? ଫାର୍ଷ୍ଟ ଆମେ ଦେଖିଲେ punctuality exhibited by teacher and student, ଏଇଟା ଦରକାର। Option B, mastery of the contents by the teacher and timely completion of the syllabus, ଏଇଟା ଦରକାର। ଟିଚର ଷ୍ଟୁଡେଣ୍ଟ ଡାଇଲଗ୍ ବି ହେବା ଦରକାର। ଦେଖନ୍ତୁ, ଏହି କ୍ୱେଶ୍ଚିନ୍ରେ ନା ଆକ୍ଚୁଆଲି ଟିକେ ମିଷ୍ଟେକ୍ ଅଛି। ଅପସନ୍ ଡି ଏଠି ଅଲ୍ ଅଫ୍ the above ହେବା କଥା। ମୋ ଅନୁସାରେ ଅପସନ୍ ଏଠି option D, all of the above ହେବା କଥା। ଯଦି ଆମେ ଏହି ଟାଇପିଂ ମିଷ୍ଟେକ୍କୁ ମଧ୍ୟ ଆମେ ଦେଖିବା, ତେବେ ବି ରାଇଟ୍ ଆନ୍ସର୍ କ'ଣ ହେବ? Option D, effective teaching process. ମାନି ନିଅନ୍ତୁ ଟିଚର ବି ପଙ୍କ୍ଚୁଆଲ, ଷ୍ଟୁଡେଣ୍ଟ ବି ପଙ୍କ୍ଚୁଆଲ, ଟିଚରଙ୍କର ମାଷ୍ଟରୀ ବି ଅଛି କଣ୍ଟେଣ୍ଟ ଉପରେ ଏବଂ ଟାଇମ୍ରେ ସେ କଲେକ୍ଟ ସିଲେବସ୍ ବି କମ୍ପ୍ଲିଟ୍ କରିଦେଉଛନ୍ତି। ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଡାଇଲଗ୍ର କନଭରସେସନ୍ ବି ହେଉଛି, କିନ୍ତୁ ଯେଉଁ ମେଥଡ଼ରେ ଟିଚର ପଢ଼ାଉଛନ୍ତି, ସେହି ମେଥଡ଼ ଯଦି ଇଫେକ୍ଟିଭ ନଥିବ ତାହେଲେ, ବା ସେ ଯଦି ବୁକ୍ ମେଥଡ଼ ଫଲୋ କରୁଥିବେ, ଟେକ୍ସଟ ମେଥଡ଼ ମାନେ କ'ଣ, ସେ କ୍ଲାସ୍କୁ ଟାଇମଲି ଆସୁଥିବେ, ବୁକ୍ରେ ଯାହା କଣ୍ଟେଣ୍ଟ ଅଛି ତାକୁ ବୁକ୍କୁ ପଢ଼ି ପଢ଼ି ବହୁତ ଭଲ ଭାବରେ ପିଲାମାନଙ୍କୁ ବୁଝାଉଥିବେ, ଯେହେତୁ ସେ ଟପିକ୍ଟା ଜାଣିଛନ୍ତି, ଟପିକ୍ ଉପରେ ତାଙ୍କର ମାଷ୍ଟରୀ ଲେଭେଲ୍ ତାଙ୍କର ସେ ଆକ୍ୱାୟାର୍ଡ କରିସାରିଛନ୍ତି, ସେଇଟା ତାଙ୍କେ ନିଜେ ବୁଝେଇବେ, ଷ୍ଟୋରି ଅନୁସାରେ ହେଉ କିମ୍ବା ବୁକ୍ ଅନୁସାରେ ହେଉ, ବୁକ୍ ପଢ଼ି ପଢ଼ି ତାର ମିନିଂକୁ ବୁଝେଇବେ, ଟାଇମଲି କମ୍ପ୍ଲିଟ୍ ବି କରିଦେବେ। କିନ୍ତୁ ଏହି ମେଥଡ଼ରେ ପିଲାମାନେ ନା ଇଣ୍ଟରେଷ୍ଟ ଆସିବ ପିଲାମାନଙ୍କର, ନା ସେମାନେ ଆକ୍ଟିଭ ହେବେ, ବୁଝିପାରିଲେ? ତେଣୁ ମୋଷ୍ଟ ଇଫେକ୍ଟିଭ ଟିଚିଂ ପ୍ରୋସେସ୍ ପାଇଁ ଆବଶ୍ୟକ କ'ଣ? ପଢ଼େଇବା ମେଥଡ଼ ବା ଇଫେକ୍ଟିଭ ଟିଚିଂ ମେଥଡ଼। ଯଦି ଆମେ ଦେଖିବା, ସେହି ଅନୁସାରେ ଅପସନ୍ ଡି, ବା ଯଦି ଆପଣଙ୍କର ଏଠି ଅପସନ୍ ଡିରେ ଅଲ୍ ଅଫ୍ the above ଥାନ୍ତା, ତେବେ ମଧ୍ୟ option D, all of the above ଠିକ୍ ହୋଇପାରିଥାନ୍ତା, କାରଣ ସବୁକିଛି ଆକ୍ଚୁଆଲି ଆବଶ୍ୟକ। Question number 9, option D, the best way to inculcate moral values in children. Children ଭିତରେ ବେଷ୍ଟ we moral value କେମିତି ଦେବା? ଏହି ସେମ୍ କ୍ୱେଶ୍ଚିନ୍ ଆମେ ପୂର୍ବରୁ, I think, set 3, ସିଡିପିର ସେଟ୍ 3ରେ ଆମେ କରିଛେ, ମନେ ପକାନ୍ତୁ। To give moral lectures in the morning assembly. Morning assembly ମାନେ ଟିକେ ଅପସନ୍ସ ଟିକେ ମୋଡ଼ିଫାଏ, ବଟ୍ କ୍ୱେଶ୍ଚିନ୍ ସେମ୍ ଯେ ଚାଇଲ୍ଡ ମାନଙ୍କ ଭିତରେ ଆମେ ମୋରାଲ ଭ୍ୟାଲ୍ୟୁ କେମିତି ବଢ଼େଇ ପାରିବା। Question same. Option A, morning ଆସେମ୍ବଲିରେ ସେମାନଙ୍କୁ ଗୋଟେ ହ୍ୟୁଜ୍ ଲେକ୍ଚର ଦେବା, ବହୁତ ବଡ଼ ଲେକ୍ଚର ଦେବା। Option B, put across a situation and ask students to take a decision. ଗୋଟେ ସିଚୁଏସନ୍ କ୍ରିଏଟ୍ କରେଇବା ଏବଂ ସେଥିରେ ପିଲାମାନଙ୍କୁ ଡିସିସନ୍ ନେବା ପାଇଁ କହିବା। Option C, demonstration of moral values by teachers and elders. Teachers ଆଉ ଏଲ୍ଡର୍ସ ମାନଙ୍କ ଦ୍ୱାରା ଡେମନଷ୍ଟ୍ରେସନ୍ ଦେବା। Option D, teaching students to different between moral and immoral, ବା ମୋରାଲ କ'ଣ, ଇମୋରାଲ କ'ଣ ସେମାନଙ୍କୁ ଶିଖେଇବା। ଅପସନ୍ ବି ଆପଣଙ୍କୁ ଠିକ୍ ଲାଗୁଥିବ, ଗୋଟେ ସିଚୁଏସନ୍ କ୍ରିଏଟ୍ କରାଇବା ଏବଂ ସେହି ସିଚୁଏସନ୍ରେ ଚିଲଡ୍ରେନ୍କୁ ଡିସିସନ୍ ନେବା ପାଇଁ କହିବା। କିନ୍ତୁ ଯଦି ସିଏ ମୋରାଲ ଭ୍ୟାଲ୍ୟୁ ଶିଖି ହିଁ ନଥିବ, ଡିସିସନ୍ କିପରି ନେଇପାରିବ? ହେଇପାରେ ସିଏ ରଙ୍ଗ ଡିସିସନ୍ ନେଇପାରେ। ବଟ୍ ଅପସନ୍ ସି ଦେଖନ୍ତୁ ଆପଣ, ଅପସନ୍ ସି କ'ଣ କହୁଛି? ଅପସନ୍ ସି କହୁଛି demonstration of moral values by teachers and elders. କିଛି ଏଲ୍ଡର୍ସକୁ ଆଣିବା, ଟିଚରଙ୍କର ଏଲ୍ଡର୍ସଙ୍କର ପରସ୍ପରର କମ୍ୟୁନିକେସନ୍ ଦେଖାଇବା, ସେ କ'ଣ ଡାକନ୍ତି, କିପରି ସମ୍ବୋଧିତ କରନ୍ତି, କିପରି ମ୍ୟାନରଲି କଥା ହୁଅନ୍ତି, କିପରି କ୍ୱେଶ୍ଚିନ୍ ପଚାରନ୍ତି। ତାପରେ ଟିଚରଙ୍କ ଷ୍ଟୁଡେଣ୍ଟ ସହିତ, ଏଲ୍ଡର୍ସମାନଙ୍କ ଷ୍ଟୁଡେଣ୍ଟ ସହିତ ଡାଇରେକ୍ଟଲି ଯଦି ଆମେ ଡେ ଟୁ ଡେ ଲାଇଫ୍ରେ ଡେମନଷ୍ଟ୍ରେସନ୍ ଦେବା, ଦେନ୍ ଚାଇଲ୍ଡ ମାନଙ୍କର ମୋରାଲ ଭ୍ୟାଲ୍ୟୁ ଅଧିକ ବଢ଼ିପାରିବ, ରାଇଟ୍? ତେଣୁ ଏହାର ଆନ୍ସର ହେବ option C. Question number 10 ଦେଖିବା। Which of the following factors is a basis for the child centered education? Child centered education ପାଇଁ କୋଉଟା ଆମର basic? Option A, individual differences. ହଁ, ଚାଇଲ୍ଡ ସେଣ୍ଟର ଏଜୁକେସନରେ ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ ଧ୍ୟାନରେ ରଖାଯାଏ। Option B, child rights. ଚାଇଲ୍ଡର ରାଇଟ୍ସକୁ ସେ ଇଣ୍ଡିଭିଜୁଆଲ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ହେଉ କିମ୍ବା ଟିଚର ସେଣ୍ଟର୍ଡ ଏଜୁକେସନ୍ ହେଉ କିମ୍ବା ଟିଚିଂ ସେଣ୍ଟର୍ଡ ଏଜୁକେସନ୍ ହେଉ, ସବୁଗୁଡ଼ିକରେ ଚାଇଲ୍ଡର ରାଇଟ୍ ପ୍ରତି ଧ୍ୟାନ ତ ରଖା ହିଁ ଯାଏ। ତେଣୁ କେବଳ ଚାଇଲ୍ଡ ସେଣ୍ଟର୍ଡରେ ରଖାଯାଏ ତାହା ନୁହଁ। ତେଣୁ ଏହି ଆନ୍ସରଟି ଏଠାରେ ହେବ ନାହିଁ। Option C, the Right of Children to Free and Compulsory Education Act. Option D, all children are equal in all respect. ସବୁ ଚିଲଡ୍ରେନ୍ ଇକ୍ୱାଲ୍, ବିଲକୁଲ ମଧ୍ୟ ନାହିଁ। ଏଇଟା ମଧ୍ୟ ଚାଇଲ୍ଡ ରାଇଟ୍ କଥା କହୁଛି। ସିଏ ପଚାରିଛି ଏମାନଙ୍କ ଭିତରୁ କେଉଁଟା ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନର ଗୋଟେ ବେସ୍। ତ ଆନ୍ସର ହେବ ଅପସନ୍ ଏ, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। କାରଣ ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂରେ, ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନରେ ସବୁବେଳେ ଚାଇଲ୍ଡକୁ ମେଇନ୍ ଫୋକସ୍ରେ ରଖାଯାଏ ଏବଂ ସେମାନଙ୍କ ଭିତରେ ଥିବା ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ ଧ୍ୟାନରେ ରଖି ସେମାନଙ୍କ ପାଇଁ ଟିଚିଂ ମେଥଡ଼ ତିଆରି କରାଯାଏ, ଠିକ୍ ଅଛି, ଲେସନ୍ ପ୍ଲାନ୍ ତିଆରି କରାଯାଏ, ସବଜେକ୍ଟ, ଟପିକ୍ ସବୁକିଛି ପ୍ଲାନ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ ରଖି, ଆଖି ଆଗରେ ରଖି କରାଯାଏ। ଆନ୍ସର ହେବ ଅପସନ୍ ଏ।
11 number question ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ କହୁଛି, which of the following is least important in the process of thinking? Thinking ପାଇଁ ସବୁଠୁ କେଉଁଟା ଲିଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ କମ୍ ଇମ୍ପୋର୍ଟାଣ୍ଟ? Option A, reasoning. ଭାବନ୍ତୁ, ଭାବନ୍ତୁ, ବିନା ରିଜନିଂରେ ଆପଣ କିଛି ଭାବିପାରିବେ କି? ଲିଷ୍ଟ ଇମ୍ପୋର୍ଟାଣ୍ଟ କହିଛି ମାନେ ଆପଣ କିଛି ଭାବୁଥିବେ, ବଟ୍ ତାର କିଛି ରିଜନ୍ ହିଁ ନଥିବ, ଇଲଜିକାଲ ହୋଇଥିବ, ରିଜନିଂ ହିଁ ତାର ନଥିବ, ରିଜନ୍ ହିଁ ନଥିବ। ତେଣୁ ଏହା ତ ଦରକାର ହିଁ ଦରକାର। ପ୍ରୋବ୍ଲେମ୍, ଅପସନ୍ ବି କହୁଛି ପ୍ରୋବ୍ଲେମ୍। ଆପଣ ଯଦି କିଛି ଭାବୁଛନ୍ତି, ଡେଫିନେଟଲି ଗୋଟେ ଟପିକ୍ ଉପରେ ଭାବୁଥିବେ, ସେ ଟପିକ୍ ବା ଯେକୌଣସି କଥା। ଏବେ ଆପଣଙ୍କର ଏକ୍ଜାମ୍ ଆସୁଛି, ଏକ୍ଜାମ୍ ହେବାକୁ ଯାଉଛି, କେମିତି ହେବ ଏକ୍ଜାମ୍ଟା, ମୋର ଏକ୍ଜାମ୍ ଭଲ ହେବ, ମୋର ପ୍ରିପାରେସନ୍ ଭଲ ଅଛି, ମୋର ପ୍ରିପାରେସନ୍ ଭଲ ଅଛି ଯେ ସିଟ୍ ତ କମ୍ ଅଛି। ସିଟ୍ କମ୍ ଥିଲେ କ'ଣ ହେଲା, ମୋର ତ ପ୍ରିପାରେସନ୍ ଭଲ ଅଛି। ସିଟ୍ କମ୍ ଅଛି ଯେ ପୁଣି ଜେନେରାଲ ପାଇଁ ଅଛି କମ୍, କେଉଁଠି ମିଳିବ, କେତେ ପିଲା ଆପ୍ଲାଏ କରୁଛନ୍ତି, ସେଣ୍ଟର କେଉଁଠି ପଡ଼ିବ, କମ୍ପ୍ୟୁଟର ବେସ୍ଡ ହେବ ମାନେ ଅନଲାଇନ୍ ଟେଷ୍ଟ ହେବ ନା ଅଫଲାଇନ୍ ଟେଷ୍ଟ ହେବ। ଯେ ଯଦି ଆମେ ଗୋଟେ କଥା ଭାବୁଛେ, ତାମାନେ ଆମେ କୌଣସି ଗୋଟେ ପ୍ରୋବ୍ଲେମ୍ ବା କୌଣସି ଗୋଟେ ଖୁସି ବିଷୟରେ ବି ଆମେ ଭାବିପାରିବା, ବଟ୍ ଆମେ ସେ ଖୁସି ଭିତରେ ବି କିଛି ନା କିଛି ପ୍ରୋବ୍ଲେମ୍ ବାହାର ହିଁ କରିଦିଅନ୍ତି। ଠିକ୍ ଅଛି। Option C, generalisation. ଯେକୌଣସି ଗୋଟେ ଜେନେରାଲାଇଜଡ ଟପିକ୍ ଉପରେ ଆମେ ଡିସ୍କସ୍ କରୁଛେ, ଭାବୁଛେ। ଫର୍ ଏକ୍ଜାମ୍ପଲ୍ ଭାବନ୍ତୁ, ମୁଁ କହୁଛି କହି ଜାଣିଲେ କଥା ସୁନ୍ଦର। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସେସ୍ ଦେଇଥିଲି। ମୁଁ ବସିକି ଭାବିବି, କହି ଜାଣିଲେ କଥା ସୁନ୍ଦର। ଏଇଟା ତ ଆଉ କେବଳ ମୋ ପାଇଁ କିମ୍ବା ଆପଣଙ୍କ ପାଇଁ ଆପ୍ଲିକେବଲ୍ ନୁହଁ, ସମସ୍ତଙ୍କ ପାଇଁ କରାଯାଇଛି। ମୁଁ ଏଇ ଟପିକ୍ଟା ଉପରେ ଭାବିବି, କହି ଜାଣିଲେ କଥା ସୁନ୍ଦର, ବାহ କେତେ ବଢ଼ିଆ, କିଏ କହିପାରୁଛି। ମୁଁ ଯଦି ଏମିତି ଭାବିବା, I am very sorry for taking your much time, okay, but point is to understand the difference between overthinking and thinking, okay? ତ ଯେତେବେଳେ ଆମେ କୌଣସି ଗୋଟେ ଜେନେରାଲାଇଜେସନ୍ ଟପିକ୍ ଉପରେ ଭାବୁ, ସେଇଟା ଆମର ଓଭର ଥିଙ୍କିଂ ହୁଏ। ମାନେ ଭାବନ୍ତୁ ଯେ ଆମେ ବସିଥିବା, ଆମେ ଭାବିବା ବର୍ଷା ହେଉଛି, ଯଦି ଆଜି କରେଣ୍ଟ ନ ଆସିଲା, ବର୍ଷା ହେଉଛି, ଯଦି ଆଜି କରେଣ୍ଟ ନ ଆସିଲା, ଜେନେରାଲାଇଜ୍ ଟପିକ୍, ବର୍ଷା ହେଉଛି ବା ଆଜି ବର୍ଷା ହେଉଛି, ମେଘ ଘଡ଼ଘଡ଼ି ବି ଏଠି ବହୁତ ଜୋରରେ ମାରିଛି, ଏତେ ଜୋରରେ ଆଜି ମେଘ ଘଡ଼ଘଡ଼ି ମାରିଛି, କେଉଁଠି ନା କେଉଁଠି ତାର କଟି ହିଁ ଥିବ। ତ ଓଭର ଥିଙ୍କିଂ ଯଦି ଆମେ କରିବା, ତାହେଲେ ତାହା ଥିଙ୍କିଂ ପ୍ରୋସେସ୍ର ଗୋଟେ ପାର୍ଟ ନ ହେଇପାରେ। Option D, memory. Which of the following is least important in the process of thinking? Thinking କରିବା ପାଇଁ ମେମୋରି ତ ଆମ ପାଇଁ ଆମର ଆବଶ୍ୟକ ହିଁ ପଡ଼ିଥାଏ। ତେଣୁ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଜେନେରାଲାଇଜେସନ୍। ଏଇଟା କମ୍ ଆବଶ୍ୟକ। Option 12, question number 12. The major responsibility of a teacher is to, major responsibility କ'ଣ? A, prepare lesson plan and teach accordingly. ଏଇଟା ଦରକାର ହିଁ ଦରକାର। Okay. B, organize as many as activities as possible. Organize as many activities as possible. ଏଇଟା ବି ଦରକାର, କିନ୍ତୁ ଏଜ୍ ମେନି, ଗୋଟେ କ୍ୱେଶ୍ଚିନ୍, ଗୋଟେ ଟପିକ୍ ଆପଣ ବୁଝେଇଲେ, ଗୋଟେ ମେଥଡ଼ ବୁଝେଇଲେ ମ୍ୟାଥର, ସେଇ ମେଥଡ଼ରେ ପିଲାମାନେ ବୁଝି ମଧ୍ୟ ଗଲେ, କିନ୍ତୁ ସେଇ ମେଥଡ଼ରେ ହିଁ ଆପଣ 50ଟା କ୍ୱେଶ୍ଚିନ୍ ଦେବେ ପ୍ରାକ୍ଟିସ୍ କରିବେ। ଏଜ୍ ମେନି ଆକ୍ଟିଭିଟିଜ୍ ଆପଣ କହିଥିଲେ, ସେଥିପାଇଁ ଆମେ ଦେଇଦେଲୁ 50ଟା କ୍ୱେଶ୍ଚିନ୍, ଏମିତି ବି ହେଇପାରିବନି। Option C, maintain strict discipline. Maintain strict discipline ଭୁଲ। ଯେଉଁଠି ଡିସିପ୍ଲିନ୍ ଆସୁଛି ସେଠି, ମାନେ ଷ୍ଟ୍ରିକ୍ଟ ଡିସିପ୍ଲିନ୍ ଆସୁଛି, ସେଠି ଲର୍ଣ୍ଣିଂ ପସିବଲ୍ ହିଁ ହେଇପାରିବନି। Option D, provide learning opportunities as per the different learning styles of students. ଦେଖନ୍ତୁ, ଯଦି ଆମେ ଏହି କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା, ଲେସନ୍ ପ୍ଲାନ୍ କରିବା ଦରକାର, ଆକ୍ଟିଭିଟିଜ୍ ଅର୍ଗାନାଇଜ୍ କରିବା ଦରକାର, ଷ୍ଟ୍ରିକ୍ଟ ଡିସିପ୍ଲିନ୍ ଦରକାର ନାହିଁ। କିନ୍ତୁ ତାଠୁ ବି ଅଧିକ ଦରକାର କେବଳ ପିଲାମାନଙ୍କୁ ଘୋଷିବା ପାଇଁ ନ କହି ସେମାନଙ୍କ ପାଇଁ ଲର୍ଣ୍ଣିଂ ଅପରଚ୍ୟୁନିଟିଜ୍ କ୍ରିଏଟ୍ କରିବା। କେମିତି? On the basis of different learning style of students. ଯେଉଁ ଚାଇଲ୍ଡ ତା ଯେଉଁ ଷ୍ଟାଇଲ୍ର ଶିଖିବା ଶୈଳୀ ଯେପରି, ତାକୁ ସେହିପରି ଭାବରେ ଶିଖିବାର ସୁଯୋଗ ଦେବା। ଆନ୍ସର୍ ଡି ହେବ ଏଇଟା।
Major responsibility of teacher. ଆପଣମାନେ ମଧ୍ୟ ଯେତେବେଳେ ଫ୍ୟୁଚରରେ ଏହି ଏକ୍ଜାମକୁ, SSB OAVS ଏକ୍ଜାମକୁ କ୍ଲିୟର କରି ଇନ୍ ଫ୍ୟୁଚର ଟିଚର ହେବାକୁ ଯାଉଛନ୍ତି, ଆପଣମାନେ ମଧ୍ୟ ଲର୍ଣ୍ଣିଂ ଅପରଚ୍ୟୁନିଟିଜ୍ କ୍ରିଏଟ୍ କରିବେ ନିଜର ଷ୍ଟୁଡେଣ୍ଟମାନଙ୍କ ପାଇଁ। 13, which of the following is most important in the process of learning? ଲର୍ଣ୍ଣିଂରେ କ'ଣ ଆବଶ୍ୟକ? ହେରିଡ଼ିଟି ଅଫ୍ ଚାଇଲ୍ଡ ଆବଶ୍ୟକ କି ଲର୍ଣ୍ଣିଂ କରିବା ପାଇଁ? ନୋ। ଷ୍ଟାଇଲ୍ ଅଫ୍ ଲର୍ଣ୍ଣିଂ ଦରକାର କି, ଆବଶ୍ୟକ କି? ହଁ, ଚାଇଲ୍ଡର ଯେଉଁ ଷ୍ଟାଇଲ୍ ଅଫ୍ ଲର୍ଣ୍ଣିଂ ରହିଛି, ସେ ଅନୁସାରେ କରିବାକୁ ପଡ଼ିବ। Important in the process of learning. Process of ଲର୍ଣ୍ଣିଂରେ style of learning ତ ନିହାତି ଆବଶ୍ୟକ, ମ୍ୟାଟର୍ କରୁଛି। ଆମେ ଲର୍ଣ୍ଣିଂ କରେଇ ଚାଲିଛେ, ବଟ୍ ଆମେ ଯେଉଁ ଷ୍ଟାଇଲ୍ରେ ପିଲାମାନଙ୍କୁ ଲର୍ଣ୍ଣିଂ ଦେଉଛେ, ସେଇଟା ପିଲାମାନଙ୍କର ଡେଭଲପମେଣ୍ଟ ହେଇପାରୁନି, ହଁ କି ନାହିଁ? ତେଣୁ ଏଟା ଆବଶ୍ୟକ। Option C, examination result of the child. Learning ପ୍ରୋସେସ୍ରେ examination result ଗୋଟେ କେବଳ ତା'ର ଏଣ୍ଡ ପ୍ରୋସେସ୍, ଏଣ୍ଡ ପ୍ରୋସେସ୍ ତ ନୁହଁ, ଏଣ୍ଡ ପ୍ରଡ଼କ୍ଟ। ଏକ୍ଜାମିନେସନ୍ ରିଜଲ୍ଟ କ'ଣ ଏଣ୍ଡ ପ୍ରଡ଼କ୍ଟ ହେଇପାରେ, କିନ୍ତୁ ତାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ନୁହଁ ଲର୍ଣ୍ଣିଂ ପାଇଁ। ଏଠି ଏକ୍ଜାମିନେସନ୍ ରିଜଲ୍ଟଟା ଯାହା ଲର୍ନ କଲ ତାହାର ଫଳାଫଳ, ଫଳ, ବଟ୍ ପ୍ରୋସେସ୍ ନୁହଁ। ଏଠି ଏକ୍ଜାମିନେସନ୍ଟା କ'ଣ ଗୋଟେ ପ୍ରଡ଼କ୍ଟ, ତେଣୁ ଆମର ପ୍ରୋସେସ୍ ଭିତରେ ସେ ଯିବନି। D, economic condition of child need ନାହିଁ, ହେରିଡ଼ିଟି ନିଡ୍ ନାହିଁ। ବାପା ମା ଯଦି ପାଠ ପଢ଼ିନାହାନ୍ତି, ତାର ତ ମାନେ ନୁହଁ କି ପିଲାମାନେ ପାଠ ପଢ଼ିପାରିବେନି। ଆମ ବାପା ମା ପାଠ ପଢ଼ିନାହାନ୍ତି, ତା ମାନେ କ'ଣ ଆମେ ପଢ଼ିଲୁନି କି? ପଢ଼ିଲୁ। ଅପସନ୍ ବି ହେବ right answer, style of learning. 14 number question, the most appropriate way of explain, sorry, କ୍ଷମା କରିବେ, the most appropriate way of explaining the topic purification of water. Purification of water ଶିଖେଇବା ପାଇଁ ସବୁଠୁ ଅଧିକ ଭଲ ପ୍ରୋସେସ୍ କ'ଣ? ଏ ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? Seed germination of seed ପଢ଼ିଥିଲେ। କ୍ୱେଶ୍ଚିନ୍ ଆସିଥିଲା। ଏଇ କ୍ୱେଶ୍ଚିନ୍ରେ କ'ଣ ଆସିଲା? Purification of water. ତା ମାନେ ଟପିକ୍ ଆମର ମୁଁ ସେମ୍ ହିଁ ରଖିଛି, but type of questions different ଅଛି। Okay, A, demonstrating the process with the help of a chart. କେବଳ ଚାର୍ଟ କରି, ଚାର୍ଟ ଆଣି, ଚାର୍ଟରେ କିଛି ଚିତ୍ର ବିଚିତ୍ର ଥିବ, ତାକୁ ଦେଖେଇ ଦେଖି ବୁଝେଇଦେବା, ଏଇଟା କି? Option B, asking the students to make a model of purification plant. କେବଳ ଗୋଟେ ମଡେଲ ତିଆରି କରିଦେବା। C, taking students to the plant where the water is purified. Plant ମାନଙ୍କ ପାଖକୁ ନେବା, ସେଠି ଦେଖେଇବା ଯେ ୱାଟର ପ୍ୟୁରିଫାଏ କେମିତି କରାଯାଏ, ପ୍ୟୁରିଫିକେସନ୍ ଅଫ୍ କେମିତି ହୁଏ, ଏଇଟା ହେବ ନା reading from the text book? Text ବୁକ୍ରେ ଯାହା ଦେଇଛି ତାକୁ ପଢ଼, ଘୋଷ, ଏକ୍ଜାମ୍ ଯାଅ, ଲେଖିଦିଅ, ମାର୍କ ଆଣ, ବାବାଙ୍କୁ ଦେଖିଦିଅ, ବାବା ମୋର 50 ଆସିଛି ମାର୍କ। ଆନ୍ସର୍ ହେବ option C, taking students to the plant where the water purified. ହଁ, ତା ପାଇଁ ଆମକୁ କିଛି ଟେକ୍ନୋଲୋଜିର ହେଲ୍ପ ନେବାକୁ ପଡ଼ିବ, ନେବେ। କିନ୍ତୁ ଏଠି ଆମକୁ ପଚରା ଯାଇନି ଯେ ନେବାଟା ପସିବଲ୍ ନା ନାହିଁ, ଏକ୍ଜାକ୍ଟଲି କେତେ ଦୂର ପସିବଲ୍ ନା। ଚାରୋଟି ଅପସନ୍ ଭିତରୁ ବେଷ୍ଟ କୋଉଟା ବାଛିବାର ଅଛି, ଆମେ ବାଛିଦେଲେ। 15 number question, the appropriate logical predicate for the continuous and comprehensive evaluation should be: Option A, assessing more than one aspect of learning. ବିଲକୁଲ ଠିକ କଥା। ଲର୍ଣ୍ଣିଂର କେବଳ କଣ୍ଟିନ୍ୟୁସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର ଅର୍ଥ କେବଳ ଲର୍ଣ୍ଣିଂର ଗୋଟେ ଆସ୍ପେକ୍ଟକୁ ନାହିଁ, ତାର ସବୁ ଦିଗକୁ ଦେଖିବା ଦରକାର। ତାର ସ୍କୋଲାଷ୍ଟିକ୍, କୋ ସ୍କୋଲାଷ୍ଟିକ୍, ଓକେ, କ୍ଲାସ୍ ରୁମ୍ ଭିତରେ ତାର ବିହେଭିଅର କେମିତି, ତାର ମାର୍କ ବି, ତାର ଗ୍ରେଡ୍ ବି ଦେଖାଯିବ, ମାର୍କ ବି ଦେଖାଯିବ, ବଟ୍ ସେ ସ୍ପୋର୍ଟସରେ କେମିତି ଅଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ କେମିତି ଅଛି, ଏଲ୍ଡର୍ସ ମାନଙ୍କ ସହିତ ତାର ବିହେଭିଅର କେମିତି ଅଛି, ତା ପିର୍ ଗ୍ରୁପ୍ ସହିତ ତାର ବିହେଭିଅର କେମିତି ଅଛି, ଠିକ୍ ଅଛି, ସିଏ କେତିକି ରେସ୍ପନ୍ସିବଲ୍ ଅଛି, କାମ ଟାଇମ୍ ସେ କରୁଛି ନା ନାହିଁ, ଡିସିପ୍ଲିନ୍, ସବୁ କିଛି ଆସ୍ପେକ୍ଟକୁ ଧ୍ୟାନ ଦିଆଯିବ। Option B, maximizing the assessment opportunities. ଆସେସମେଣ୍ଟର ଅପରଚ୍ୟୁନିଟିକୁ ମ୍ୟାକ୍ସିମାଇଜ୍ କରାଯିବ, ଏଇଟା ମଧ୍ୟ ଠିକ୍। Option C, promoting the holistic nature of human personality. ଏଇଟା ମଧ୍ୟ ଠିକ୍। Option D, increase the burden on teacher. Teacher ମାନଙ୍କ ଉପରେ ବର୍ଡନ୍ କରିବା ପାଇଁ ଏଇଟା କରାଯାଇଛି, ବିଲକୁଲ ନୁହଁ। ବୁଝିଚାଲିଲେ? କ୍ୱେଶ୍ଚିନ୍ ଆମର କ'ଣ ଥିଲା? କଣ୍ଟିନ୍ୟୁସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଆମର କରିବାର ଲଜିକାଲ କାରଣ କ'ଣ? କ'ଣ କ'ଣ କାରଣ ରହିଛି? ଆମର କାରଣ ହେଉଛି ତାକୁ ତାର ଚତୁର୍ଦିଗରୁ ତାର ଡେଭଲପମେଣ୍ଟ ହେଇପାରିବ, ଆମେ ସେଇଟା ଦେଖିବା। Maximizing the assessment opportunities, maximize କରିପାରିବା ଅପରଚ୍ୟୁନିଟିଜକୁ। Promoting the holistic nature of human personality, ଗୋଟେ ହ୍ୟୁମାନ୍ର ହୋଲିଷ୍ଟିକ୍ ପର୍ସନାଲିଟି ଡେଭଲପମେଣ୍ଟ ହେଇପାରିବ, ସେଇଟା ମଧ୍ୟ ଦେଖିବା। Option D, increasing the burden on teachers. Increasing the burden on teacher, teacher ଉପରେ ବର୍ଡନ୍ କରିବା ବିଲକୁଲ ମଧ୍ୟ ନୁହଁ। ଚାଲନ୍ତୁ, ନାଉ ଆମେ ଦେଖିବା କ୍ୱେଶ୍ଚିନ୍ କ'ଣ କହୁଛି। Question is the appropriate logical predicate for the continuous and comprehensive evaluation. ଯେଉଁ continuous and comprehensive evaluation ଅଛି, ଏହାର ଅନ୍ତର୍ନିହିତ ଯୁକ୍ତିଯୁକ୍ତ କାରଣଟା କ'ଣ? ଏହାର ଅର୍ଥ ହେଉଛି ଏଇଟା। ଚାରିଟା ଯାକ ଅପସନ୍ର ଏକ୍ସପ୍ଲେନେସନ୍ ପରେ ଆପଣ ଜାଣିସାରିଥିବେଣି, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। କାହିଁକି? Assessing more than one aspect, ଯେଉଁଥିରେ କି କଣ୍ଟିନ୍ୟୁସ୍ ବି ପଳେଇଲା, କମ୍ପ୍ରିହେନ୍ସିଭ୍ ବି ପଳେଇଲା। ବୁଝିପାରିଲେ? କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, ଆମେ ଅପସନ୍ସ ବୁଝିଲେ। ପ୍ରଥମ କହୁଛି କେବଳ ଗୋଟିଏ ଦିଗରୁ ହିଁ ଚାଇଲ୍ଡକୁ ଦେଖିବନି। ସିସିଇ ଆମର କ'ଣ କହୁଛି? ତାର ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିସ୍କୁ ଦେଖାଯିବ, ତାର ବିହେଭିଅରକୁ କାଉଣ୍ଟ କରାଯିବ, ତାର ସେ କାମକୁ କେତେ ଟାଇମ୍ ଲିମିଟ୍ ଭିତରେ କରିପାରୁଛି ଦେଖାଯିବ, ସବୁ କିଛି ଦେଖାଯିବ। ତାମାନେ ଏଇଟା ଆମର ଏକଦମ ଠିକ୍। ମ୍ୟାକ୍ସିମାଇଜିଂ ଦ ଆସେସମେଣ୍ଟ ଅପରଚ୍ୟୁନିଟିସ୍, ଆସେସମେଣ୍ଟର ଅପରଚ୍ୟୁନିଟିସ୍ ମ୍ୟାକ୍ସିମାଇଜ୍ କରିବା, କିନ୍ତୁ ସେଇଟା ଅନ୍ତର୍ନିହିତ ମିନିଂ ନୁହଁ। କଣ୍ଟିନ୍ୟୁସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର ମେଇନ୍ ମୋଟୋ କ'ଣ? ଚାଇଲ୍ଡକୁ କେବଳ ଗୋଟିଏ ଆସ୍ପେକ୍ଟରୁ, ମାନେ ଏକ୍ଜାମରେ କେତେ ମାର୍କ ରଖିଛି ସେଇଟା ହିଁ ଭାବି ତାକୁ ଆସେସ୍ ନ କରି ତାର ଅଲରାଉଣ୍ଡ ଡେଭଲପମେଣ୍ଟକୁ ଆସେସ୍ କରିବାର ସୁଯୋଗ। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? Option A. 16 number question. A teacher uses a dice label described, predict, explain, summarize, deconstruct and evaluate. Each time after a topic is completed, the teacher throws the dice and asks students to answer a question based on the location of the dice. The teacher is, କ'ଣ କରନ୍ତି teacher? Just a minute. Teacher କ'ଣ କରନ୍ତି? ଯେତେବେଳେ ମଧ୍ୟ ଡାଇସ୍ ପଡ଼େ, ask the student to answer a question based on the location of the dice. ଗୋଟେ ଡାଇସ୍ କରିଦେଲେ ଟିଚର, ଓକେ, ଗୋଟେ ଡାଇସ୍ କରିଦେଲେ ଏବଂ ସେ ଡାଇସ୍ରେ ପ୍ରେଡିକ୍ଟ ଲେଖିଦେଲେ ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ଏକ୍ସପ୍ଲେନ୍ ଲେଖିଦେଲେ, ଗୋଟେ ସାଇଡ଼୍ ସମରାଇଜ୍ ଲେଖିଦେଲେ, ଗୋଟେ ସାଇଡ଼୍ ଡିକନଷ୍ଟ୍ରକ୍ଟ ଲେଖିଦେଲେ, ଗୋଟେ ସାଇଡ଼୍ ଇଭାଲୁଏସନ୍ ଲେଖିଦେଲେ, ଓକେ, ଗୋଟେ ସାଇଡ଼୍ ଡେସ୍କ୍ରାଇବ୍ ଲେଖିଦେଲେ। ଲେବେଲ୍ଡ କ'ଣ କ'ଣ ଲେଖିଦେଲେ? 1, 2, 3, 4, 5, 6 ବଦଳରେ describe, predict, explain, summarize, deconstruct, evaluate ଏମିତି ଲେଖିଦେଲେ। ଚାଇଲ୍ଡକୁ ଡାକିଲେ, ତାକୁ କହିଲେ ଏଇ ଗୋଟିଟିକୁ ତୁ ଫୋପାଡ଼େ, ପକା। ଗୋଟିଟି ପକେଇଲା। ଯଦି ତାର ଡେସ୍କ୍ରାଇବ୍ ଆସୁଛି, ତାମାନେ ଡେସ୍କ୍ରାଇବ୍ କରିବା ଉପରେ ଗୋଟେ କ୍ୱେଶ୍ଚିନ୍ ପଚାରିଯିବ, ଡେସ୍କ୍ରାଇବ୍ your family. ଯଦି ଏକ୍ସପ୍ଲେନ୍ ଆସୁଛି, ତାର ଗୋଟେ ହିଁ ଫେସ୍ ଆସିବ ନା, ଉପର ଫେସ୍ଟା ଏକ୍ସପ୍ଲେନ୍ କହିବ, explain the water cycle, question ପଚରାଯାଇ ପାରିବ। ତ ଟିଚର ଏହି ଖେଳ ଖେଳି ଖେଳି ପିଲାମାନଙ୍କୁ ପଢ଼ାଉଛନ୍ତି। ତାହେଲେ ଦ ଟିଚର is, ସେ କ'ଣ କରିବାକୁ ଚାହୁଁଛନ୍ତି? ଅପସନ୍ ଏ କଣ୍ଡକ୍ଟିଭ, କ୍ଷମା କରିବେ, conducting formative assessment. Option B, provoking thoughts of students. Option D, diversifying the thought process of the students. Option D, finishing his her lesson in a style. ଦେଖନ୍ତୁ, ପଏଣ୍ଟ କ୍ୱେଶ୍ଚିନ୍ ଆମକୁ ବୁଝିବାକୁ ପଡ଼ିବ। ଯଦି ଟିଚର ଏଇ ଗେମ୍ ମାଧ୍ୟମରେ କ୍ୱେଶ୍ଚିନ୍ ପଚାରୁଛନ୍ତି, ତା ମାନେ ଏହି କ୍ୱେଶ୍ଚିନ୍ ବା ଏହି ଆକ୍ଟିଭିଟିଟା ଗୋଟେ ଚାପ୍ଟର ପଢ଼େଇବାର ଆକ୍ଟିଭିଟି। ଗୋଟେ ଚାପ୍ଟର ପଢ଼ଉଛନ୍ତି, ଗୋଟେ ସବଜେକ୍ଟର ଗୋଟେ ଚାପ୍ଟର ପଢ଼ଉଛନ୍ତି, ସେହି ଚାପ୍ଟର ପଢ଼େଇ ସାରିବା ପରେ ଟିଚର ଏହି ଆକ୍ଟିଭିଟିଟା କରୁଛନ୍ତି।
ମାନି ନିଅନ୍ତୁ, ଯେମିତି ମୁଁ କହିଲି "Explain the water cycle" question ବା "Describe your family in 50 words" କହିଦେଲି। ଯଦି ଡେସ୍କ୍ରାଇବ୍ your family ମୁଁ କହିଲି, ତା ମାନେ ଟିଚର କ'ଣ ଇଭିଏସ୍ର ମାଇ ଫ୍ୟାମିଲି ଚାପ୍ଟରଟା ପଢ଼େଇ ସାରିଛନ୍ତି ଏବଂ ତାପରେ ଏ ଆକ୍ଟିଭିଟି ମାଧ୍ୟମରେ କ୍ୱେଶ୍ଚିନ୍ ପଚାରୁଛନ୍ତି। ଆପଣ ଭାବି ନିଅନ୍ତୁ କ'ଣ ହେବ, ଭାବି ନିଅନ୍ତୁ କ'ଣ ହେବ। Very good, conducting formative assessment. Formative assessment କ'ଣ କହୁଛି? ଗୋଟେ ଚାପ୍ଟର ସରିବା ପରେ ଆପଣ ଯଦି କିଛି ଓରାଲ୍ କୋଶ୍ଚିନ୍ କରୁଛନ୍ତି, କିଛି କୁଇଜ୍ କରୁଛନ୍ତି, କିଛି MCQ ଦେଉଛନ୍ତି, କିଛି ଫିଲ୍ ଇନ୍ the blanks ଦେଉଛନ୍ତି ବା ଯେକୌଣସି ସେହି ଚାପ୍ଟର ରିଲେଟେଡ୍ ଆନ୍ସର୍ ପିଲାଙ୍କଠୁ ଆଦାୟ କରୁଛନ୍ତି, immediately after the completion of chapter, ସିଏ କେଉଁଥିରେ ଯିବ? ଫର୍ମାଟିଭ୍ ଆସେସମେଣ୍ଟରେ। ଯଦି ଆମେ ଇୟର୍ର ଏଣ୍ଡରେ, 6 ମନ୍ଥର ଏଣ୍ଡରେ half yearly exam, annual exam କରିବା, ସିଏ ଯିବ ସମେଟିଭ୍ ଆସେସମେଣ୍ଟ। ତ ଏଠି ଟିଚର କ'ଣ କରୁଛନ୍ତି? ନୋ ଡାଉଟ୍ ଟିଚର ପ୍ରୋଭୋକ୍ କରୁଛନ୍ତି ପିଲାମାନଙ୍କର ଥଟ୍କୁ। ନୋ ଡାଉଟ୍ ପିଲାମାନଙ୍କର ଥଟ୍କୁ ଡାଇଭର୍ସ କରିବାକୁ ଚେଷ୍ଟା କରୁଛନ୍ତି। ଡାଇଭର୍ସ ମାନେ ଏଠି ବହୁତ ଉପାୟରେ ଶିକ୍ଷାର୍ଥୀଟି ବୁଝିପାରିବ, ତାହା ସେ ଚେଷ୍ଟା କରୁଛନ୍ତି। ନିଜର ଲେସନ୍ ପ୍ଲାନ୍ର ଗୋଟେ ଷ୍ଟାଇଲ୍ ହେଇପାରେ, ଗୋଟେ ଆକ୍ଟିଭିଟି ହେଇପାରେ, but not particular. Option B, C right ଲାଗିଥାଉ, ମାନେ ଲାଗିଥାଇପାରେ ଆପଣଙ୍କୁ, କିନ୍ତୁ ମୋଷ୍ଟ ଆପ୍ରୋପ୍ରିଏଟ୍ ବା ସବୁଠୁ ଠିକ୍, ଆପ୍ରୋପ୍ରିଏଟ୍ ବି ନାହିଁ, ସଠିକ୍ ଆନ୍ସର୍ ହେଉଛି ଯେ ଟିଚର ଯେଉଁ ପାଠଟା ପଢ଼େଇ ସାରିଛନ୍ତି, ତାପରେ ସେ ତା'ର ଫର୍ମାଟିଭ୍ ଆସେସମେଣ୍ଟ କରୁଛନ୍ତି। ଓକେ, ନେକ୍ସଟ ଦେଖିବା 17 number question. Which characteristic of a teacher is least important in inclusive education? କ୍ଷମା କରିବେ, which characteristics of a teacher is least important in inclusive education? Inclusive education ରେ ଟିଚରର କେଉଁ କ୍ୟାରେକ୍ଟରିଷ୍ଟିକ୍ସଟା ସବୁଠୁ କମ୍ ଆବଶ୍ୟକ? Sensitivity towards children. Towards children sensitivity ସେ ଥିବେ କି ନଥିବେ, ତାହା ତ ଦରକାର। ଚିଲଡ୍ରେନ୍ ପ୍ରତି ସେନ୍ସିଟିଭିଟି ଦରକାର ନା ନାଇଁ? ଫିଲିଙ୍ଗସ୍ ଦରକାର। Option B, patience and affection for students. Patience and affection for students ନିହାତି ଆବଶ୍ୟକ। Knowledge regarding disabilities of students. Student, କେଉଁ ଷ୍ଟୁଡେଣ୍ଟର କ'ଣ ନଲେଜ ଅଛି, ତାର କ'ଣ ଡିଜାବିଲିଟି ଅଛି, ତାର ୱିକନେସ୍ କ'ଣ ଅଛି, ତାର ଷ୍ଟ୍ରେନ୍ଥ କ'ଣ ଅଛି, ଏଇଟା ଜାଣିବା ଟିଚରର କାମ। But D, socio economic status of teacher ଜାଣିବା ଆବଶ୍ୟକ ନାହିଁ। ଇନକ୍ଲୁସିଭ୍ ଏଜୁକେସନ୍ ପାଇଁ ଗୋଟେ ଟିଚରର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଜାଣିବା ବିଲକୁଲ ମଧ୍ୟ ଆବଶ୍ୟକ ନାହିଁ। ଟିଚର ପୁଅର୍ ହେଇପାରେ, ବଟ୍ ସେ knowledgeable. Okay, 18, plays a significant role in the development of personality. ଏଠି ଥିବା କଥା dash plays a significant role. ଯଦି ନାହିଁ, ଛାଡ଼ି ଦିଅନ୍ତୁ। ଅପସନ୍ ଏ ଦେଖିବା ଆମେ ଏଠି, ବଟ୍ ଥିବା କଥା dash plays a significant role in the development of personality. Option A, heredity, environment, a blend of heredity and environment, number of examination. ଆପଣ ଜାଣିସାରିଛନ୍ତି, ବାରମ୍ବାର ଏଇଟା ମୁଁ ଡିସ୍କସ୍ କରିସାରିଛି। A blend of environment and heredity. Development, okay, development ସେ ଯେକୌଣସି ଡେଭଲପମେଣ୍ଟ ହଉ, ପର୍ସନାଲିଟି ଡେଭଲପମେଣ୍ଟ ହଉ, ମୋରାଲ ଡେଭଲପମେଣ୍ଟ ହଉ, ଫିଜିକାଲ ଡେଭଲପମେଣ୍ଟ ହଉ, ସୋସିଆଲ ଡେଭଲପମେଣ୍ଟ ହଉ, ଯାହା ବି ହେଉଛି ହଉ, development is equals to heredity and ଏନଭାୟରମେଣ୍ଟର product, blend. Option C right answer. 19. Mohit likes to teach children and is preparing hard for the entrance examination for B.Ed. Mohit likes to teach children. ପିଲାମାନଙ୍କୁ ପଢ଼ାଇବା ପସନ୍ଦ ଲାଗେ। Preparing hard for the entrance examination for B.Ed. He is motivated intrinsically, extrinsically, actively ନା intellectually? କୁହନ୍ତୁ। କ୍ୱେଶ୍ଚିନ୍ ଦେଇଛି। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଥାନ୍ତା to crack B.Ed examination, to get a job, ସିଏ ଏକ୍ସଟ୍ରିନ୍ସିକାଲି ହେଇପାରିଥାନ୍ତା। କିନ୍ତୁ ଫର୍ଷ୍ଟ ଆପଣଙ୍କୁ ସିଏ ଇନଷ୍ଟ୍ରକ୍ସନ୍ ଦେଇଛି, Mohit likes to teach children. ତାକୁ ପିଲାମାନଙ୍କୁ ପଢ଼େଇବାକୁ ପସନ୍ଦ ଆସେ। ଯେହେତୁ ପସନ୍ଦଟା ନିଜରୁ, ନିଜ ମନରୁ ଆସେ, ଆନ୍ସର୍ ହେବ ଇଣ୍ଟ୍ରିନ୍ସିକାଲି। ଓକେ, ନେକ୍ସଟ ଦେଖିବା last question of this series.
Logical mathematical intelligence is associated with. Logical mathematical intelligence is associated with. Option A, two factor theory, group factor theory, hierarchical theory ନା ମଲ୍ଟି ଇଣ୍ଟେଲିଜେନ୍ସ ଥିଓରି। ଭାବି ଦିଅନ୍ତୁ, ଲଜିକାଲ ବି ହେଇଥିବ, ମ୍ୟାଥମେଟିକାଲ ବି ହେଇଥିବ। କ'ଣ ଆସିଗଲା? Option B, multiple intelligence theory. ବର୍ତ୍ତମାନ ଆସିଗଲା ଆପଣଙ୍କର task time. Single factor theory କିଏ ଦେଇଥିଲେ? ଟୁ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? ମଲ୍ଟି ଇଣ୍ଟେଲିଜେନ୍ସ ଥିଓରି କିଏ ଦେଇଥିଲେ? ଏ ତିନୋଟି, କେବଳ ଏ ତିନୋଟିର ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ଦେବେ। ଓକେ, ଏହି କ୍ୱେଶ୍ଚିନ୍ ସହିତ ଏହାର ଆନ୍ସର୍ ମୁଁ କହିଦେଲି, ମଲ୍ଟି ଇଣ୍ଟେଲିଜେନ୍ସ ଥିଓରି, ବଟ୍ କିଏ ଦେଇଥିଲେ ମୁଁ କହିବିନି। Single factor theory, two factor theory ଏବଂ ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରି କିଏ ଦେଇଥିଲେ, ତିନିଟା ଯାକ ଆପଣମାନେ ନିଜେ ସର୍ଚ୍ଚ କରି ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କହିବେ, ଯାହାଦ୍ୱାରା ଏ ତିନିଟା ଆପଣଙ୍କର ମନେ ରହିଯିବ ଏବଂ ଏକ୍ଜାମ୍ରେ ଆପଣଙ୍କୁ କାମରେ ଆସିବ। ଏହା ସହିତ ଆମର ଆଜିର CDP କ୍ଲାସ୍ର ଡିସ୍କସନ୍ ଏଠି କମ୍ପ୍ଲିଟ୍ ହେଲା। Thank you so much. Wish you all the best for your upcoming exams. ଏହି PDFଟି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦିଆଯିବ। Thank you.